ବିଏସଏଫ ଯବାନଙ୍କ ପକ୍ଷରୁ କୋରାପୁଟ ଏସଓଜି କ୍ୟାମ୍ପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମେଡିକାଲ କଲେଜରେ ରକ୍ତ ଅଭାବ ରହୁଥିବା ଖବର ମିଳିବାରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବିଏସଏଫ ୧୮୦ତମ ବାଟାଲିୟନ କମାଣ୍ଡାଣ୍ଟ ସୂଚନା ଦେଇଛନ୍ତି। ଦେଶ ସୁରକ୍ଷାରେ ଯବାନମାନେ ଯେଉଁଭଳି ନିଜକୁ ଉତ୍ସର୍ଗିତ କରିଥାନ୍ତି, ସେହିଭଳି ଜନସାଧାରଣଙ୍କ ଜୀବନ ରକ୍ଷା କରିବାରେ ଯବାନ କେବେ ପଛଘୁଞ୍ଚା ଦିଏ ନାହିଁ। ରକ୍ତ ଅଭାବରୁ ଯେପରି କାହାର ଜୀବନ ଚାଲି ନଯାଏ, ତାହାକୁ ଦୃଷ୍ଟିରେ ରଖି ଯବାନମାନେ ରକ୍ତଦାନ କରିବାକୁ ନିର୍ଣ୍ଣୟ ନେଇଥିବାରୁ ଏଭଳି ଶିବିରର ଆୟୋଜନ କରାଯାଇଥିବା କମାଣ୍ଡାଣ୍ଟ ସୂଚନା ଦେଇଛନ୍ତି। ଏହି ଶିବିରରୁ ୧୮୦ତମ ବିଏସଏଫ ବାଟାଲିୟନ ପକ୍ଷରୁ ରେକର୍ଡ ସଂଖ୍ୟକ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଗକୁ ମଧ୍ୟ ବିଏସଏଫ ପକ୍ଷରୁ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ଅଭାବ ଦୂର କରିବା ପାଇଁ ଉଦ୍ୟମ କରାଯିବା ନେଇ କମାଣ୍ଡାଣ୍ଟ ସୂଚନା ଦେଇଛନ୍ତି। ମେଡିକାଲ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଥିବା ସମୟରେ ବିଏସଏଫ ଯବାନଙ୍କ ଏଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରକ୍ତର ଆବଶ୍ୟକ ପଡ଼ୁଥିବା ରୋଗୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ରକ୍ତଭଣ୍ଡାର କର୍ମଚାରୀ କହିଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।